ଗଞ୍ଜାମବାସୀଙ୍କୁ ଗୁଜୁରାଟ ଯିବା ଏବେ ହେବ ସହଜ। ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ବ୍ରହ୍ମପୁରରୁ ଗୁଜୁରାଟକୁ ଗଡ଼ିଛି ଅମୃତ ଭାରତ ଏକ୍ସପ୍ରେସ। ପ୍ରତ୍ୟେକ ଦିନ ସୋମବାର ଏହି ଟ୍ରେନ୍ ସୁରଟ ଯିବ। ଗଞ୍ଜାମ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବି ଏବେ ପୂରଣ ହୋଇଛି। ବ୍ରହ୍ମପୁରରୁ ସୁରଟର ଉଦନାକୁ ସିଧାସଳଖ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଝାରସୁଗୁଡ଼ାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ ଟ୍ରେନ୍ର ଶୁଭାରମ୍ଭ କରିବା ପରେ ବ୍ରହ୍ମପୁର ଷ୍ଟେସନ 4 ନମ୍ବର ପ୍ଲାଟଫର୍ମରୁ ଗଡ଼ିଛି ଅମୃତ ଭାରତ ଏକ୍ସପ୍ରେସ। ଅମୃତ ଭାରତ ଏକ୍ସପ୍ରେସର ଅତ୍ୟାଧୁନିକ ସେବା ରହିଛି, ଯାହା ଯାତ୍ରୀଙ୍କୁ ଆରାମଦାୟକ ସେବା ପ୍ରଦାନ କରିବ। ବ୍ରହ୍ମପୁର ସୁରଟ ମଧ୍ୟରେ ଦୂରତା 1708 କିଲୋମିଟର। 33 ଘଣ୍ଟାରେ ଏହି ଦୂରତା ଅତିକ୍ରମ ହେବ। ଅମୃତ ଭାରତ ଏକ୍ସପ୍ରେସରେ ରହିଛି 22ଟି କୋଚ୍। ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଯାତ୍ରୀ ଏଥିରେ ଉପକୃତ ହେବେ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଦେଇ ଗୁଜୁରାଟର ସୁରଟରେ ପହଞ୍ଚିବ ଏହି ଟ୍ରେନ୍। ସପ୍ତାହକୁ ଥରେ ପ୍ରତ୍ୟେକ ସୋମବାର ଟ୍ରେନ୍ ବ୍ରହ୍ମପୁରରୁ ବାହାରିବ। ସୁରଟରୁ ପ୍ରତି ଶନିବାର ଛାଡ଼ିବ ଅମୃତ ଭାରତ। ଗଞ୍ଜାମର ପ୍ରାୟ 5 ଲକ୍ଷ ଲୋକ ଜୀବନ ଜୀବିକା ପାଇଁ ଗୁଜୁରାଟ ସୁରଟ ଉପରେ ନିର୍ଭର କରିଥାନ୍ତି। ସପ୍ତାହକୁ 6 ଦିନ ବ୍ରହ୍ମପୁର ଦେଇ ଗୁଜୁରାଟ ଟ୍ରେନ୍ ଯାଉଥିଲା, କିନ୍ତୁ ସୋମବାର କୌଣସି ଟ୍ରେନ୍ ନଥିଲା। ଏବେ ସୋମବାର ଟ୍ରେନ୍ ଚାଲିବା ପରେ ଲୋକେ ଉପକୃତ ହେବେ ବୋଲି ଆଶା କରାଯାଉଛି।
ब्रह्मपुर से सूरत के लिए आधुनिक अमृत भारत ट्रेन को हरी झंडी दिखाई गई है। सबसे ज्यादा उड़िया लोग गुजरात में रहते हैं, सूरत में रहते हैं। आज उनके लिए ये सीधी रेल सेवा शुरू हुई है।